ତମ ରୋଗ ମାଗଣାରେ ଭଲ କରିଦେବୁ, ତମେମାନେ ସମସ୍ତେ ଆମ ସହ ଚାଲ, ଟଙ୍କାଟିଏ ବି ନେବୁ ନାହିଁ ଆଉ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଇବୁ। ଏମିତି କହି ଗାଁ ଗାଁରେ କ୍ୟାମ୍ପ କରୁଥିଲା ସାଇ ସବୁରୀ ହସ୍ପିଟାଲ। ଆଉ ସେମାନଙ୍କର କଥାରେ ଭରସା କରି ଲୋକେ ଯାଇ ହସ୍ପିଟାଲରେ ପହଞ୍ଚିଲେ। କିନ୍ତୁ ସେଠାରେ ପହଞ୍ଚି ଚିକିତ୍ସା ହେବା ପରେ ଘଟଣା ଥିଲା କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ହସ୍ପିଟାଲ ଥାଇ ଯାଜପୁର ଯାଇ କ୍ୟାମ୍ପ କରାଇଥିଲେ ମିଛ ଡାକ୍ତର। ଆଉ ସେଠାରୁ ମିଛ ପ୍ରତିଶ୍ରୁତି ଦେଇ ଆମ୍ବୁଲାନ୍ସରେ ନେଇ ଆସିଥିଲେ ଗରିବ ନିରୀହ ଲୋକଙ୍କୁ। ହସ୍ପିଟାଲରେ ପହଞ୍ଚିଥିବା ଲୋକଙ୍କୁ କାହାକୁ ଡାଇବେଟିସ୍ କହି ମେଡିସିନ ଦେଉଥିବା ବେଳେ ଆଉ କାହାକୁ ମିଛ ଅପରେସନ କରାଇଥିଲେ। ଆଉ ଶେଷରେ ସବୁ ସରିଗଲା ପରେ ବିଲ୍ ନିରୀହ ରୋଗୀଙ୍କୁ ଧରାଇ ମେଡିକାଲରୁ ଯିବାକୁ କହିଥିଲେ। କିନ୍ତୁ ନିରୀହ ଲୋକଙ୍କୁ ଛାଡ଼ି ଦିଆଯିବ ବୋଲି କୁହାଯାଇଥିବା ବେଳେ ବିନା ପଇସାରେ ଚାଲିଯିବାକୁ କୁହାଯାଇଥିଲା। ଆଉ ହସ୍ପିଟାଲରୁ ଫେରିବା ପରେ ତାଙ୍କ କାର୍ଡରୁ 15,000 ଟଙ୍କା କଟାଯାଇଥିଲା। ହଁ ଆଜ୍ଞା, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର ବାଳକାଟିରେ ଥିବା ସାଇ ସବୁରୀ ହସ୍ପିଟାଲ ନାଁରେ। ଦର୍ଶକ ବନ୍ଧୁ, ଠକାମିର ଶିକାର ହୋଇଥିବା ଗରିବ ମହିଳାମାନେ ମେଡିକାଲ ବିଲ୍ ପେପର ଧରି ଅଭିଯୋଗ ଆଣିଛନ୍ତି। ଖବର ଅନୁସାରେ ସାଇ ସବୁରୀ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଗାଁ ଗାଁ ବୁଲି ଏକ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ କରି ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଆଉ ମାଗଣା ଚିକିତ୍ସା ଯୋଗାଇବା ସହ ମାଗଣା ଖାଇବା ଓ ଉତ୍ତମ ସେବା ଯୋଗାଇବାକୁ କହିଥିଲେ। ହେଲେ ସେଠାରେ ଯାଇ ଚିକିତ୍ସା ହେବା ପରେ ଜାଣିଲେ ଯେ ମାଗଣା ଚିକିତ୍ସା ତ ଦୂରର କଥା, ପାଣି ପାଇଁ ମଧ୍ୟ ସେଠାରେ ବିଲ୍ କରାଯାଇଛି। ଆଉ ଯେତେବେଳେ କେହି କିଛି କହୁଥିଲେ, ସିଧାସଳଖ ବିଲ୍ ଦେଇ ଦେଉଥିଲେ, ଯାହାଫଳରେ ଯଥାଶୀଘ୍ର ହସ୍ପିଟାଲର ମାଲିକକୁ ଗିରଫ କରି ତାଙ୍କ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି ଲୋକେ।
ଆପଣ କହିକି ନେଇଥିଲେ, କହିଲେ ତମକୁ ଭଲ କରିଦେବୁ ଆଉ ତମେ ଚାଲ, ତମେ କାର୍ଡ଼ ପତ୍ର ନେଇକି ଯିବ। ଆମେ ଗାର୍ଡ଼ିଆନ ମାନଙ୍କୁ କାଗଜପତ୍ର କଥା କିଛି କହିନୁ, ଆମକୁ ସମୟ ଦେଲେ ନାହିଁ, ଚାଲ ଚାଲ ବୋଲିକି କହିଲେ। ଆଉ ପଇସା ପତ୍ର ଆମେ ନେଇନୁ, ଆଉ କ'ଣ ଆମେ ଉଡ଼ି ଉଡ଼ିକି ଆସିମୁ? ଯେତେବେଳେ କହିନୁ ବୋଲି ସେ ଆମ ସାଙ୍ଗରେ ଝଗଡ଼ା କଲେ। 15,000 ଟଙ୍କା କାଟି ନେଇଯାଇଛନ୍ତି, ଆମେ ଜାଣିନୁ। ଆମେ ଯେତେବେଳେ ଘରକୁ ଆସିନୁ, ସେତେବେଳେ ଦେଖିଲା ବେଳକୁ 15,000 ଟଙ୍କା କାଟିଛନ୍ତି।
ଯାଜପୁରରୁ ରାଜତିଳକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.